ଶ୍ରୀମନ୍ଦିର ସୁରକ୍ଷା ହେଉ କିମ୍ବା ପୁରୀର ବିକାଶକୁ ନେଇକି ରାଜ୍ୟ ସରକାର ଯେଉଁ କ୍ୟାବିନେଟ୍ରେ ମଞ୍ଜୁର କରିଥିଲେ ଏବଂ ଶ୍ରୀମନ୍ଦିର ମେଘନାଥଠାରେ 75 ମିଟର ଉଚ୍ଛେଦ ପ୍ରସଙ୍ଗକୁ ନେଇକି ଗତ 3 ଦିନ ଧରି ତାର ଏକ୍ସରସାଇଜ ଆରମ୍ଭ ହୋଇଯାଇଛି ଏବଂ ଡିଜିପିଏସ୍ରେ ତାର ଯେଉଁ ମାପଚୁପ କରାଯାଉଛି। କିନ୍ତୁ ଆଜି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଯେତେବେଳେ ବାସିଲ ସାହି କହିପାରିବା ମେଘନାଥ ପାଚେରୀର ଯେଉଁ ପଶ୍ଚିମ ଦ୍ୱାର ରହିଛି, ସେ ସମୟରେ ଯେତେବେଳେ ମାପଚୁପ କରାଯାଉଥିଲା ଏବଂ କାହାର ଅନୁମତି ନିଆଯାଇନଥିଲା, ଯାହାକି ନେଇକି ଗୋଟେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାହିଁକିନା ବର୍ତ୍ତମାନ ଯାହା ସମୟ ଚାଲିଛି, ମହାଳୟାର ସମୟ ଚାଲିଛି, ପ୍ରତ୍ୟେକ ଘରେ ପାର୍ବଣର ଋତୁ ଚାଲିଛି ଏବଂ ବିନା ଅନୁମତିରେ କିଭଳି ଭାବରେ ପଶୁଛନ୍ତି, ତାକୁ ନେଇ ଗୋଟେ ଅସନ୍ତୋଷ ବ୍ୟକ୍ତ ହୋଇଥିଲା। ଏବଂ ପରେ ପରେ ସେ ସ୍ଥାନୀୟ ବାସିନ୍ଦା ଅଞ୍ଚଳ ଅଧିବାସୀମାନେ ଅଛନ୍ତି, ଆମେ ସେମାନେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଆଜି ଦେଖୁଥିଲେ, ଯେତେବେଳେ ମାପଚୁପ କରିବାକୁ ଯାଇଥିଲେ, କେମିତି କ'ଣ ଯାଇଥିଲେ ଆପଣଙ୍କ ସହିତ?
ନାଇଁ, ଶୁଣନ୍ତୁ, ମୁଁ ଦିଅଁ ପୂଜା କଲାବେଳେ ଗୋଟେ ବେଲ୍ ଆଣି ଜଣେ ପୋଲିସ ଅଫିସର ବଜେଇଲେ। ବଜେଇଲା ପରେ ମୋ ମିସେସ୍ ଡାକି କହିଲେ, କିଏ ଡାକୁଛନ୍ତି? ମୋତେ କହିଲେ, ଆଜ୍ଞା, ଆମେ ଟିକେ ଯିବୁ ଉପରକୁ। ସେ ମାତ୍ର 2 ଜଣ ଆସିଥିଲେ। ଜଣେ ସେ ଯେଉଁ ମାପନ୍ତି ଯିଏ ଜଣେ, ଯେଉଁ ଷ୍ଟାଣ୍ଡରେ ମାପିକି ଜଣେ, ଆଉ ଜଣେ ସେ ପୋଲିସ ଅଫିସର। ଯାଆନ୍ତୁ, ଯିବେ ଯଦି ଡିଷ୍ଟାନ୍ସଟା ମାପିବେ ପିଲା କହିଲେ, କେଉଁ ଆମ ଘର ମାପୁଛନ୍ତି। ସେଥିରୁ ୟା କହିକି ମୁଁ ପଳେଇ ଆସିଲି ଘରକୁ। ଦିଅଁ କାମ ବଢ଼ୁଛି। ୟା ଭିତରେ ଖେଦେ ପୋଲିସ କେହି ନଥିଲେ, କିନ୍ତୁ ଆସିଲାକୁ ଖେଦେ ପୋଲିସ ଆସି ପଶିଗଲେ, ଭିତରେ ପଶିଗଲେ। ତାପରେ ଲୋକ ସାଇ, ହଁ, ସେ ଜୋତା ଫୋତା ପିନ୍ଧିଥିଲେ, ଗଲେ ଯେ, କିନ୍ତୁ ତାପରେ ସାହି ଲୋକ ସବୁ ଯେମିତି ଶୁଣିଲେ, ତାଙ୍କ ଭିତରେ ସବୁ ଡିସ୍କସନ୍ ହେଲା।
ଉଠୁଛି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ରହିଛି ଯାହା କାର୍ଯ୍ୟ, ଆପଣ ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ସହମତି ଭିତରେ ହଉ।
ଆଜ୍ଞା ଶୁଣନ୍ତୁ, 1975 ମସିହାରୁ 2019 ହେଇଗଲା, କେତେ ଥର ଉଚ୍ଛେଦ ହେଇଛି, ଆଜି ପର୍ଯ୍ୟନ୍ତ କେହି ଗୋଟିଏ ପ୍ରପର ଥଇଥାନ ହେଇନାହାନ୍ତି। ତେଣୁ ଏଇ ଯେଉଁ ପ୍ୟାକେଜ ଘୋଷଣା କରୁଛନ୍ତି, ମୁଁ ଅବଶ୍ୟ ସେଇଟା ଭଲ ରୂପେ ଜାଣିନି, ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି। ତେଣୁ ସେ ଲୋକଙ୍କ ସହମତି ନେଇକରି ଆଗ ଥଇଥାନର ବ୍ୟବସ୍ଥା କରି।
ପ୍ରଥମ ତ କହିପାରିବା ଯେଉଁ ଲୋକଙ୍କର ସହମତି ଲୋଡ଼ାଯାଉ, ତାପରେ ପ୍ରଥମ ତ ଯେଉଁ ଥଇଥାନ ପରେ ଉଚ୍ଛେଦ ଯେଉଁ ସମସ୍ତଙ୍କର ଗୋଟାଏ ରହିଛି। ଏବଂ ଆଉ କିଛି ବାସିନ୍ଦା ଅଛନ୍ତି, ଯାହାକି ତାଙ୍କ ଘର ମଧ୍ୟ ଆଜି ମପା ଯାଇଥିଲା। ଆଜି ଯେତେବେଳେ ଆପଣ ଘର ମପା ଯାଇଥିଲା, କ'ଣ କେମିତି ଯାଇଥିଲେ, ଯେଉଁ ଅଫିସର ମାନେ କେମିତି?
ନା, ଆମ ଘର ମପା ହେଇନି। ପ୍ରଥମ ଆମ ଗଳିରେ, ମାନେ ମାମୁଙ୍କ ଘର, ଆମର ପ୍ରଥମ ଘର ମାମୁଙ୍କ ଘର। ଯେତେବେଳେ ମାମୁଁ ଘରେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳେ ପ୍ରଥମେ ମାମୁଁ କ'ଣ କଲେ, ସମସ୍ତେ ସାହି ଲୋକ ଡାକିଦେଲେ ଯେ ଏମିତି ଦେଖ ଆମ ଘରେ ନା, ସେ ଯଦି 2 ଜଣ ପଶିଥିଲେ ସେ ଅଲଗା କଥା। ଯେତେବେଳେ ଫୋର୍ସ ଆସି ପଶିଗଲେ, ଫୋର୍ସ ଯେତେବେଳେ ଅଣ୍ଟି ଭିତରୁ ପଶିଗଲେ, ସେତେବେଳେ ମାମୁଁ କ'ଣ କଲେ, ସମସ୍ତେ ଡାକିଦେଲେ ଯେ ଦେଖ ଏମିତି ଆମ ଘରେ ଏମିତି ବସୁଛନ୍ତି। ତାପରେ ଆମେ ସମସ୍ତେ ପଚାରିଲୁ ଯେ ବାବୁ, ବର୍ତ୍ତମାନ ଆମେ ଯେଉଁ ମହାଳୟ ଚାଲିଛି, ଆମର ଶ୍ରାଦ୍ଧ ଏଇନେ, ସମସ୍ତଙ୍କର ଶ୍ରାଦ୍ଧ ଆମର ଏଇନେ, ଆମର ସବୁ ପିତୃପୁରୁଷକୁ ଆମେ ପିଣ୍ଡ ଦେଉଛୁ, ଆମେ ମଧ୍ୟ ମନ୍ଦିର ପାଖରେ ସମସ୍ତେ ଆମେ ମନ୍ଦିର ଜଡ଼ିତ ସମସ୍ତେ ଆମେ। ତମେ ଏଇ ସମୟରେ ଯଦି ଆମ ଜୋତା ପିନ୍ଧି ଆମ ଘରେ ପଶିବ, ତ ଆମେ ନିଜେ ବି ଆଜ୍ଞା ବର୍ତ୍ତମାନ ଆମେ ଘରୁ ଗଲାବେଳକୁ ଆମ ସ୍ତ୍ରୀ କହିବେ ବାହାରେ ଆମେ ଏକ ତ ବାହାରେ ଆମେ ଖାଉନୁ, ଆମେ ଘରେ ଖାଇବୁ। ତାପରେ ଆମ ସ୍ତ୍ରୀ ମାନେ କହିବେ ଚପଲ ବହୁ ଦୂରରେ ରଖିକି ତମେ ଘର ଭିତରେ ପଶିବ, ଗୋଡ଼ ଧୋଇକି, ଚପଲ ଧୋଇବ, ଗୋଡ଼ ଧୋଇବ, ଆମର ନିୟମ ନିଷ୍ଠା ଅଛି ଆଜ୍ଞା। ତା ବାଦ ଆଜ୍ଞା ବର୍ତ୍ତମାନ ଆମ ଘରେ ଯୋଉ ବୁଟ୍
ପ୍ରଶାସନ କ'ଣ ଅନୁରୋଧ କରୁଛନ୍ତି ଆପଣ?
ବର୍ତ୍ତମାନ ଆମେ କହୁଛେ ଯେ ଗୋଟେ ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ୍, ତାକୁ ଟିକେ ଅନୁସରଣ କରନ୍ତୁ। ସୁପ୍ରିମ ସିଏ ତ ହେଉଛି ଆଜ୍ଞା ସମସ୍ତଙ୍କର ଇଏ, ସମସ୍ତଙ୍କ ମାଲିକ ସୁପ୍ରିମକୋର୍ଟ। ଆଟଲିଷ୍ଟ ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଟିକେ ଅନୁସରଣ କରନ୍ତୁ। ଏଭଳି କରନ୍ତୁନି ଏଭଳି।
କ'ଣ କହିବେ, ଆଜିର ଯେଉଁ ପ୍ରକ୍ରିୟାକୁ, ପ୍ରଶାସନର ଯେଉଁ ମାପଚୁପକୁ ନେଇ ପ୍ରକ୍ରିୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆଜ୍ଞା, ଏଇଟା ଟୋଟାଲ ଗୁଣ୍ଡା ରାଜ ଆଜ୍ଞା। କିଛି ଆପଣ ସୁପ୍ରିମକୋର୍ଟ ଅର୍ଡ଼ର ଦେଖିଥିବେ ଯେ ସୁପ୍ରିମକୋର୍ଟ ଗୋଟେ ବି ଅର୍ଡ଼ର ସେ ମାନୁନାହାନ୍ତି। କୌଣସି ପଚାର ଆପଣ ଦେଖନ୍ତୁ, ସାମାନ୍ୟ ନୋଟିସ୍ ବି ଦେଖେଇ ନାହାନ୍ତି ଯେ ଆମେ ଆଜି ସର୍ଭେ କରିବାକୁ ଯାଇଛୁ। ନୋଟିସ୍ ବି ଦେଖେଇ ନାହାନ୍ତି। ନୋଟିସ୍ କଥା ପଚାରିଲା ବେଳକୁ ସବୁ ପୋଲିସ ପଳେଇଲେ। 100 ପୋଲିସ ଆସିଥିଲେ, ନୋଟିସ୍ କଥା ପଚାରିଲେ ସମସ୍ତେ ପଳେଇଲେ।
ଆପଣ ଭୟଭୀତ ହେଇଗଲେ ସେ?
ମୋତେ ଆଜ୍ଞା ପୋଲିସ ଏକଲା ଡାକିକି ଆଜ୍ଞା ନେଇଥିଲେ। ମୋତେ ବୁଝେଇବା ପାଇଁ ନେଉଛନ୍ତି ଡାକିକି ଏକଲା ଆଜ୍ଞା। ମୋତେ ସାହି ଲୋକମାନେ ସବୁ ରଖିଲେ, ମୋତେ ଏକଲା ଡାକିକି ନେଇଯାଉଥିଲେ, କହିଲେ ବୁଝେଇ। ମୁଁ କହିଲି ଆଜ୍ଞା ନାଇଁ, ମୋତେ କ'ଣ ବୁଝାଉଛନ୍ତି, ସମସ୍ତଙ୍କୁ ବସାନ୍ତୁ, ସମସ୍ତେ ବସିକି ସମସ୍ତଙ୍କୁ ବୁଝାନ୍ତୁ, ମୋତେ ଏକଲା ନେଇଗଲେ କ'ଣ ହେବ ଆଜ୍ଞା? ମୋତେ ଆଜ୍ଞା ଟାର୍ଗେଟ୍
ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ସେମାନଙ୍କର କହିବା କଥା ହେଲା, ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ ରହିଛି ସ୍ୱାଗତଯୋଗ୍ୟ ପଦକ୍ଷେପ, ହେଲେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ନିଷ୍ପତ୍ତି ରହିଛି, ଯେଉଁ ସହମତି ଭିତରେ ସମସ୍ତ ଉଚ୍ଛେଦ କାର୍ଯ୍ୟ କରାଯାଉ, ତାହାକୁ ପ୍ରଶାସନ ପକ୍ଷରୁ ଆପଣେଇବା ଦରକାର ଅଛି। ଆଜି ଯେଭଳି ଭାବରେ ଗୋଟେ ବିଶୃଙ୍ଖଳା ହେଲା, ଆଗାମୀ ଦିନ ସେଭଳି ଭାବରେ ବିଶୃଙ୍ଖଳା ନ ଘଟୁ ବୋଲି ସେମାନଙ୍କର ମଧ୍ୟ ମତ ରହିଛି। ତେବେ ଦେଖାଯାଉ ପ୍ରଶାସନ ଆଜିର ପ୍ରସଙ୍ଗକୁ ନେଇ କେତେ ଗୁରୁତ୍ୱ ରହିଛି, ତାହା ଉପରେ ସମସ୍ତଙ୍କ ନଜର।